ତ ମର୍ଣ୍ଣିଂ ସାଙ୍ଗମାନେ, ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ତ ବର୍ତ୍ତମାନ ଆଜି ବ୍ଲଗ୍ ଗୁଗୁଲ ରାଣୀ ଷ୍ଟାର୍ଟ କରିଛନ୍ତି, ଗୁଗୁଲ ରାଣୀ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ସାଙ୍ଗମାନେ, ମୁଁ ଏଠି କ'ଣ କରୁଛି ଆପଣମାନେ ଦେଖୁଥିବେ, ଭାବୁଥିବେ ଏଠି କ'ଣ ହେଉଛି। ତ ମୁଁ ବର୍ତ୍ତମାନ ଆଳୁ ଛେଚୁଛି। ଆଜି ଗୋଟେ ନୂଆ, ଆପଣ ତ ଥମ୍ବନେଲ୍ରୁ ବି ଜାଣିଥିବେ, ଗୋଟେ ନୂଆ ଆଇଟମ୍ ଦେଖେଇବି ପଖାଳ ପାଇଁ, ଗୋଟେ ମସ୍ତ ଆଳୁରେ ଗୋଟେ ନୂଆ ଆଇଟମ୍। ତ ମୁଁ ଆଳୁ ବର୍ତ୍ତମାନ ଛେଚୁଛି, ରସୁଣ ଲଙ୍କା ମଧ୍ୟ ତା ସେଥିରେ ଛେଚା ହେବ। ଛେଚିକି ମାନେ ତେଲରେ ଖାଲି ଭଜାଯିବ। ସେଇଟା ଗୋଟେ ମସ୍ତ ଆଇଟମ୍ ଆଉ ବହୁତ ଟେଷ୍ଟି ପଖାଳ ସାଙ୍ଗରେ। ଆପଣମାନେ ଥରେ ଥରେ ବନେଇକି ଖାଇବେ, ମୋତେ କମେଣ୍ଟ କରି କହିବେ। ତ ମୁଁ ଭିଡ଼ିଓଟିକୁ ବି ପୁରା ସ୍ପିଡ଼ ଦେଇଦେଇଛି। ଆଉ ଗୁଗୁଲି ରାଣୀ ମୁଁ ସେଠି ବର୍ତ୍ତମାନ ଛେଚୁଥିଲି ଗୁଗୁଲ।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମାମା କ'ଣ କରୁଛନ୍ତି ତାଙ୍କୁ ପଚାରିବା। ମାମା, ଏ କ'ଣ କରୁଛ?
ଆଳୁ ଛେଚା ହେଉଛି, ଆଳୁକୁ ଛେଚୁଛି, ତାପରେ ରସୁଣ ଲଙ୍କା ଏ ଛେଚା ହେବ। ସବୁ ଛେଚା ହେଇକି ତେଲରେ ଜରା ହେବ ଆଉ ବହୁତ ଟେଷ୍ଟି ପଖାଳ ଲାଗିବ। ମୁଁ ଆଜି ନୂଆରେ କରିକି ଦେଖେଇବି, ଦେଖିବେ ଆପଣ।
ଥରେ ଦେଖେଇଥିଲା ବା?
ଆଁ?
ଥରେ ଦେଖେଇଥିଲା।
ମାନେ ମୂଳରୁ ଦେଖିନଥିଲି, ସେମିତି ଦେଖେଇ ଦେଇଥିଲି। ଆଜି ତାର ପୁରା ପ୍ରୋସେସଟା ଦେଖେଇବି ନା। ଆଳୁଟା ଏମିତି ଛେଚା ହେବ, ରସୁଣ ଲଙ୍କା ଛେଚା ହେବ, ତାପରେ ସେ ତେଲରେ ଜରା ହେବ। ଟିକେ ଟାଇମ୍ ଲାଗିବ, କିନ୍ତୁ ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ।
ଗ୍ରାଇଣ୍ଡିଙ୍ଗ କରିଦେଲୁ ଏକାଥରେ।
ଗ୍ରାଇଣ୍ଡିଙ୍ଗ କଲେ ତ ପୁରା ବାଟି ହେଇଯିବ ନା। ଛେଚା ହବ ବା। ପୁରା ଛିଟକୁଛି ଚାରିଆଡ଼େ, ଲୁଗା ଫୁଗା ଦେଇକିନି କଣ ହେଲାଣି।
ତ ପୁରା ଗୋଟା ଓଦା ହେଇଗଲାଣି।
ଓଦା ନୁହଁ, ସେ ଆଳୁ ରସ ଗୁଡ଼ା ଛେଚା ହେଲା ବେଳକୁ ଛିଟକୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ତ ହେଲା ଶନିବାର, ଆଉ ଶନିବାର ମର୍ଣ୍ଣିଂରୁ ମୁଁ ତ ବ୍ଲଗ୍ଟି ଷ୍ଟାର୍ଟ କରିଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆଉ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରୁଛି କୋଉଠୁ? କିଚେନ୍ରୁ, ଆମ କିଚେନ୍ରୁ। ଅଲରେଡ଼ି ତ ସେଠି ଆଳୁ ଛେଚୁଥିଲି, ଝିଅ ଟିକେ ନେଇକିରି ସୁଟ୍ କରି ନେଇ ଆସିଥିଲା। ତ ବର୍ତ୍ତମାନ ତାକୁ ମୁଁ ଜାରିଲିଣି। ସେଇଟା ଯେଉଁ ଆଳୁ ଆଉ ରସୁଣ ଲଙ୍କା ଯେଉଁ ଛେଚିଥିଲି, ତାକୁ ଜାରିଲିଣି। କେବଳ ଲୁଣ ପଡ଼ିକି ତେଲରେ ଜରା ହେବ। ଚାଲନ୍ତୁ ଦେଖାଉଛି। ମୁଁ ଅଲରେଡ଼ି କଢ଼ାରେ ପକାଇ ସାରିଲିଣି। ତ ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଦିନମାନଟି ଆଜି ମୋର କେମିତି କ'ଣ ଯାଉଛି? ତ ଆଜି ତ ଗ୍ରହଣ ଲାଗୁଛି, ଆଜି ତ କୁଆଁର ପୁନେଇ, କୁଆଁର ପୁନେଇ ଓଷା, କିନ୍ତୁ ଆଜି ଗ୍ରହଣ ଯେହେତୁ ଲାଗୁଛି, 4ଟା 5ରୁ ପାକ ତ୍ୟାଗ, ମାନେ ହାଣ୍ଡି ଛାଡ଼। 4ଟା 5 ପୂର୍ବରୁ ଯିଏ ଯାହା ପୂଜା କରିବା କଥା କରିବେ ବି, ଖାଇବା କଥା ଖାଇଦେବେ। ଚାଲନ୍ତୁ, ଆଉ ଦିନମାନ କ'ଣ କେମିତି ହେଉଛି, ଆଉ ମୁଁ ବର୍ତ୍ତମାନ ସେ ଆଳୁ ଜରା କରୁଛି, ଚାଲନ୍ତୁ ଦେଖିବା। କେବଳ ଓନ୍ଲି ତେଲ ଗରମ ହେବ, ତା ଦେହରେ ପଡ଼ିବ, କାରଣ ଲୁଣ ପଡ଼ିଛି, ଆଉ କିଛି ନାହିଁ। ଏଠି ମୋର ବି ବଡ଼ି ଭଜା ହେଉଛି ଆଜି ପଖାଳରେ, ବଡ଼ି ଚୁରା, ଆଳୁ ଜରା। ଆଉ ସେଠି ବୋଉଙ୍କ ପାଇଁ ଭାତ ବସିଛି।
ମୁଁ କରୁଛି ନା।
ଏଇଠି କାହିଁ? ଗୋଟେ ଫାଷ୍ଟ ଟିକେ
ପୁରା ମୁହଁଟା ଦେଖେଇବି ଆଁ।
ନାଇଁ, କଢ଼ା ପକା। ସାଙ୍ଗମାନେ, ଇଏ ଟିକେ ମାନେ ଅଠାଳିଆ ଜିନିଷ, ଆଳୁଟା ଛେଚା ହେଇଛି ନା, ଅଠାଳିଆ ଟିକେ। ଫାଷ୍ଟ ଟିକେ ଓଲଟିବାକୁ ତକଲିଫ ହେବ, ତାପରେ ଆପେ ଆପେ ସେ ପୁରା କଢ଼ାରୁ ବାହାରିଯିବ। ତୋତେ କହିଲି ମୁଁ ମୁହଁକୁ ପକେଇବି। ତ ସାଙ୍ଗମାନେ, ଏ ପୁରା ଅଲରେଡ଼ି ହେଇଗଲାଣି ଦେଖନ୍ତୁ। ଫାଷ୍ଟରେ ଗୋଳେଇବାକୁ ବହୁତ କଷ୍ଟ, ମାନେ ଖାଲି କଢ଼ାରେ ଲାଗିବ। ବର୍ତ୍ତମାନ ପୁରା ତା ଦେହରେ ତେଲ ଫାଷ୍ଟ ପ୍ରଥମରେ ଟିକେ ତେଲ ବି ଅଧିକା ଦେବାକୁ ପଡ଼ିବ। ପୁରା ତେଲ ଛାଡ଼ିଗଲାଣି ଦେଖନ୍ତୁ, ତେଲ ଛାଡ଼ି ପୁରା ଜରିଗଲାଣି। ଆଉ ଇଏ ପଖାଳ ଖାଇବା ପାଇଁ ବର୍ତ୍ତମାନ ପୁରା ରେଡ଼ି। ପୁରା ମସ୍ତ ଭାବରେ ଏବେ ଉଠିବ। ପ୍ରଥମରେ କିନ୍ତୁ ଉଠିବାକୁ ଭାରି ହଇରାଣ, ଖାଲି ଲାଗିବ, କାହିଁକିନା ଅଠାଳିଆ ଆଳୁଟା ଅଠାଳିଆ ନା, କିନ୍ତୁ ପଖାଳରେ ବହୁତ ଟେଷ୍ଟ ଲାଗିବ। ତ ଇଏ ମୋର ଅଲରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଖାଇକିରି କହିବି କେମିତି କ'ଣ ବନେଇଛି। ଆଉ ଏଠି ମୋର ବଢ଼ି ବି ଅଲରେଡ଼ି ଭାଜି ଦେଇଛି, ଚୁରିବି। ମାନେ ମୋର ଆଳୁ ଜରା ରେଡ଼ି, ବଢ଼ିଟାକୁ ଭାଜିକି ରଖିଛି ଦେଖନ୍ତୁ, ତାକୁ ଟିକେ ଚୁରି ନେବି, ତ ପଖାଳ ପାଇଁ ପୁରା ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ବଢ଼ିଟା ଚୁରି ଦିଏ, ଖାଇକି କେମିତି ଟେଷ୍ଟ ହେଇଛି, ଆଳୁ ଛେଚାର ଟେଷ୍ଟଟା କେମିତି ହେଇଛି, ଚାଲନ୍ତୁ ମୁଁ ଖାଇକି କହୁଛି। ତ ସାଙ୍ଗମାନେ, ମୋର ପଖାଳ କଂସା ନେଇ ଆସିଲିଣି ଖାଇବା ପାଇଁ। ଦେଖନ୍ତୁ, ପଖାଳ ଆଳୁ ଛେଚା ତ କେମିତି ହେଇଛି, ଚାଲନ୍ତୁ ଖାଇକିରି କହୁଛି। ଆଉ ସେଟା ଟେଷ୍ଟି। ଗୁଗୁଲି ତାଙ୍କର ଖାଲି ଖାଇ ଦେଉଛନ୍ତି, ମାନେ ଭାତ ଖାଉନାହାନ୍ତି, ଖାଲି ଆଳୁ ଛେଚା ଖାଉଛନ୍ତି। ତ ଚାଲନ୍ତୁ, ପଖାଳ ଖାଇସାରେ ପୁଣି କ'ଣ କଥା ହେବା, କଥା ହେବା। ଏମିତି ଥରେ ବନେଇକି ଖାଆନ୍ତୁ, ପୁରା ଟେଷ୍ଟି। ଆଉ ସେଥିରେ ବସିବା। ସାଙ୍ଗମାନେ, ମୁଁ ତ ମର୍ଣ୍ଣିଂରୁ ପଖାଳ ଖାଇଲା ପରେ ଆଉ ବିଲକୁଲ ଭିଡ଼ିଓ ବନେଇ ନାହିଁ, ବିଲକୁଲ ଆଉ ବନେଇ ପାରିଲି ନାହିଁ। କାହିଁକିନା ତ ଫ୍ରେଣ୍ଡସ୍ ମାନେ, ଆଜି ତ କୁଆଁର ପୂର୍ଣ୍ଣିମା, ଆଜି ଗ୍ରହଣ ଲାଗିଛି, ଆପଣମାନେ ସମସ୍ତେ ଜାଣିଥିବେ। କାରଣ 4ଟା 5ରୁ ହାଣ୍ଡି ଛାଡ଼, ମାନେ ପାକ ତ୍ୟାଗ, ପୂଜା ସବୁ 4ଟାରୁ ଆଉ ବନ୍ଦ। ତ ଖାଇବା ପିଇବା, ରୋଷେଇବାସ ସେଥିରେ ବ୍ୟସ୍ତ ଥିଲି। ତାପରେ ଟିକେ ଶୋଇ ମଧ୍ୟ ପଡ଼ିଥିଲି, ତ ଆଉ ବିଲକୁଲ ଭିଡ଼ିଓ ବନେଇ ନଥିଲି। ଆଉ ବର୍ତ୍ତମାନ 4ଟା 15, ଦେଖନ୍ତୁ ଘଣ୍ଟା 4ଟା 15, ଅଲରେଡ଼ି ହାଣ୍ଡି ଛାଡ଼ ହେଇଗଲାଣି, ମାନେ ଆଉ ଖାଇବା ପିଇବା ବନ୍ଦ। ଆଜି ଆଉ ରୋଷେଇବାସ ନାହିଁ ରାତିରେ। ତ ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ କଥା ହେଇନି। ଆଉ ଟିକେ ଗୁଗୁଲ ରାଣୀ ଟିକେ ମୋତେ ହେଲ୍ପ କରୁଛନ୍ତି, ମୋ ସାଙ୍ଗରେ ଭିଡ଼ିଓ ବନେଇବାରେ ଟିକେ ଯୋଗ ଦେଉଛନ୍ତି ଆଉ ନୁହଁ। ତ ସାଙ୍ଗମାନେ, ଆଉ ରୋଷେଇ ଆଜି କ'ଣ? ଡାଲମା ହେଇଥିଲା, ଆଳୁ ଛୁଙ୍କ ହେଇଥିଲା ଆଉ ଲାଉ ସନ୍ତୁଳା ହେଇଥିଲା, ବାସ୍ ସେତିକି ହେଇଥିଲା ଖିଆପିଆ। ସବୁ ଖିଆପିଆ କାମ ତ ସରିଯାଇଛି। ଆଉ ରାତିକି ତ ଆଜି ରୋଷେଇ ନା, ଯଦି ହয়তো କ'ଣ କିଏ ପିଲାମାନେ କ'ଣ ଟିକେ ଜଳଖିଆ ଖାଇବେ, ନହେଲେ ନାହିଁ। କିଛି ଆଉ ବନେଇବାର ନାହିଁ, ସେମିତି ଯାହା ଅଛି ଖାଇବେ, ନହେଲେ ନାହିଁ। ତ ସାଙ୍ଗମାନେ, ମୁଁ କିଛି ଅନଲାଇନ୍ରୁ, ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିଥିଲି, ସବୁ ପଳେଇ ଆସିଛି। ବର୍ତ୍ତମାନ ସବୁ ଆସିଲା। କାଲି ଦୁଇଟା ଜିନିଷ ଆସିଥିଲା, ଆଜି ଦୁଇଟା ଜିନିଷ ଆସିଛି। ତ ସେଇଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଗୁଗୁଲ ରାଣୀ ସେଥିରେ ମୋତେ ହେଲ୍ପ କରିବେ। ତ ସାଙ୍ଗମାନେ, ମୁଁ କ'ଣ କ'ଣ ମଗେଇଛି ଚାଲନ୍ତୁ ଦେଖିବା। ତ କାହ୍ନା ଭାଇ ଆମର ସେଠି ଶୋଇଛନ୍ତି। ତ ଆଣିବା ଆଣି ଫାଷ୍ଟରେ ଗୋଟେ ମୁଁ ମୋବାଇଲ କଭର ଆଣିଛି। ମୋ ମୋବାଇଲ କଭର ଭଲ ଥିଲା, କିନ୍ତୁ ଏଇ ମୋ ପୁଅ ବା ମାମା ଗୋଟେ କଭର ଆଣେ ପକା ଖୋଲନୁ, ମୋବାଇଲ କଭର ଖୋଲୁନୁ। ସବୁ ଫ୍ଲିପକାର୍ଟରୁ ମଗା ହେଇଛି, ଫ୍ଲିପକାର୍ଟ ଅର୍ଡ଼ର। ଏଇଟା ମୋବାଇଲ କଭର ଗୋଟେ ଫାଷ୍ଟରେ। ଏଇଟା ମୋ ମୋବାଇଲ କଭର। ଏଇଟା ଏ ମୋବାଇଲ କଭର ଅଛି, କିନ୍ତୁ ପୁଅ କହିଲା ଗୋଟେ ମଗା, ଗୋଟେ ମଗା, ସେଇ ମଗେଇ ଦେଇଛି ଫ୍ଲିପକାର୍ଟ ଅର୍ଡ଼ର। ଏଇଟା କେତେ ପଡ଼ିଲା? ଏଇଟା ପଡ଼ିଲା 285। କ'ଣ ମୋତେ ତ ଖାସ୍ ଲାଗୁନି, ତାକୁ କ'ଣ ପସନ୍ଦ ହେଲା ସେ ତାର ମଗେଇ ଦେଇଛି। ତାପରେ ସେକେଣ୍ଡରେ ଏଇଟା କ'ଣ? କାଟ, ଜରିରୁ ବାହାର କରୁନୁ। ଏଇଟା ହେଉଛି ଗୁଗୁଲି ରାଣୀଙ୍କ ପାଇଁ, ଡ୍ରିଙ୍କ କରିବା ପାଇଁ, ପିଇବା ପାଇଁ। ଏଇଟା ଖୋଲ, ଏଇଟା ଭିତରୁ କାହିଁ ଖୋଲ? ତା ଭିତରେ ବି ଦେଇଛି ସେଟ୍ କରିବା ପାଇଁ। ତା ଭିତରେ ଏଇଟା ଦେଇଛି, ଏଇଟା ତଳେ ଲାଗିବ। ଲଗଉନୁ, ତଳେ ଲଗଉନୁ। ଏଇଟା ବୁଷ୍ଟ ଫୁଷ୍ଟ, ହର୍ଲିକ୍ସ ଫଲିକ୍ସ।
ଆଧିରେ ହର୍ଲିକ୍ସ ପୁରେଇକି ଏମିତି ନେଇଯିବ, ଏମିତି ଖୋଲିବ ଟିକେ, ଏମିତି ପକେଇଦବ।
ଏଇଟା ଗୋଟେ ଜାଲି ଟାଇପ୍ର ଦେଇଛି, ମାନେ ସ୍ପ୍ରିଙ୍ଗ ଟାଇପ୍ର।
ଝାଙ୍କିବା ପାଇଁ।
ହଁ, ମାନେ ଏଇଟା ଦେଇଦେଲେ, ଦେଇକିରି ଖୋପ ଦେଇଦେଲେ, ଦେଖିକିରି ଦିଅ।
ଦେଖନ୍ତୁ ଏବେ କେଡ଼େ
ଆରେ ମାନେ ସେକ୍ କରିବା ପାଇଁ। ଆଉ ତ ଏଇଟା ହେଉଛି ଗୁଗୁଲି ରାଣୀଙ୍କର। ଆଉ ଗୋଟେ ଜିନିଷ ବି ଗୁଗୁଲି ରାଣୀ ମଗେଇଛନ୍ତି, ମାନେ ଛୋଟ ପିଲାଟି କ'ଣ ମଗେଇଛନ୍ତି ଦେଖନ୍ତୁ। ଦେଖ, ସେ ବି ସେ ଫ୍ଲିପକାର୍ଟ ଗୋଟେ ନେକଲେସ୍। କେମିତି ହେଇଛି ସାଙ୍ଗମାନେ, ଗୁଗୁଲକୁ ଟିକେ କମେଣ୍ଟ କରି କହିବେ। ମୋତେ କିନ୍ତୁ ବିଲକୁଲ ଭଲ ଲାଗୁନି। ସିଏ ତାର କ'ଣ ମଗେଇଛି, ମାନେ ଏଇ ଯେଉଁ ଫଙ୍କସନ୍ ଫଙ୍କସନ୍ ହେଲେ ତାଙ୍କ ସ୍କୁଲରେ କି କ'ଣ କାର ହେଲେ ସେ ଲଗେଇକି ନାଚ କରିବ ବୋଲିକି ସେଇଟା ମଗେଇଛି। ତାପରେ ଏଇଟା କାହ୍ନାର ଦୁଇଟା ଗଞ୍ଜି ମଗେଇଛି ଫ୍ଲିପକାର୍ଟରୁ। ଜରୁ ବାହାର କରିଦେ, ଜରୁ ବାହାର କରିଦେ। ତ ଦୁଇଟା ଗଞ୍ଜି ପୁଅର, ଏଇଟା ଶୀତ ଦିନ ଆସୁଛି।
ଏ ଡ୍ରେସ୍।
ଗଞ୍ଜି ଫୁଲ୍ ହାତ ଅଛି, ଭଲ ଅଛି। ଗୋଟେ ବ୍ଲାକ୍, ଗୋଟେ ହ୍ୱାଇଟ୍, ଦୁଇଟା ବ୍ଲାକ୍ ହ୍ୱାଇଟ୍ ଦୁଇଟା। ଏଇଟା ହେଉଛି କାହ୍ନା ଭାଇର ଗଞ୍ଜି। ତାପରେ ଏଇଟା କ'ଣ? ବ୍ୟାଗଟା ବାହାର କରୁନୁ। କାହ୍ନାର ଦୁଇଟା ଜିନିଷ, ଗୁଗୁଲିର ଦୁଇଟା ଜିନିଷ, ମୋର ଗୋଟେ ଜିନିଷ। ଏଇଟା ଗୋଟେ ବ୍ୟାଗ୍, କାହ୍ନା ପୁଅର ନଥିଲା, ବ୍ୟାଗଟା ଛିଣ୍ଡି ଯାଇଛି। ବ୍ୟାଗ୍ ବାସ୍, ଏତିକି ଜିନିଷ ଅର୍ଡ଼ର ହେଇଥିଲା, ସବୁ ପଳେଇ ଆସିଛି।
ଆଉ ଗୁଗୁଲି ରାଣୀ ଭାରି ଖୁସି, ଭାରି ଖୁସି। ତାଙ୍କର ନେକଲେସ୍ ପଳେଇ ଆସିଛି ତ ଭାରି ଖୁସି। ସଜ ହେବାକୁ ସେ ଭାରି ଭଲ ପାଆନ୍ତି। ନେକଲେସ୍ ପଳେଇ ଆସିଛି। କାହ୍ନାର ଡ୍ରେସ୍, ଦୁଇଟା ଗଞ୍ଜି ଆଉ ବ୍ୟାଗ୍ ମଗେଇଥିଲା। ଝିଅର ତାର ନେକଲେସ୍ ଆଉ ତାର ଯେଉଁ ବୋଟଲ, ପିଇବା ବୋଟଲ ଦୁଇଟା ମଗେଇଥିଲା। ମୋର ତ ଫୋନ୍ କଭର୍ ମୁଁ ବି ମନା କରିଥିଲି, ପୁଅ ହିଁ ମଗେଇ ଦେଇଛି ମୋର, ତ ପଳେଇ ଆସିଛି। ତ ସାଙ୍ଗମାନେ, ଏଇଆ ସବୁ ମଗେଇଥିଲି ବାସ୍। କାହ୍ନା ଭାଇ ତ ପଳେଇଯିବା ଆଜି, ଚୂଳ ଫୂଳ କାଟିକିରି କାହ୍ନା ଭାଇ ପଳେଇ ଆସିଛନ୍ତି। ତ ସୋମବାର ଦିନକୁ ପଳେଇବେ।
ପୁରା ବାହାରି ଯାଇଛି।
ଦେଖ ଦେଖ, ଟିକେ ନାଇକି ଦେଖେଇଲ, ଟିକେ ନାଇକି ଦେଖେଇଲ ମତେ। ଗୁଗୁଲ ଟିକେ ଲଗେଇକି ଦେଖେଇବ କେମିତି ନେକଲେସଟା ଲଗେଇଦେ।
ଏଇଟା ବାହାର କର।
କଣଟା?
ମୋର ଦେଲେ କେଡ଼ିକି ବଡ଼।
ଆଉ ତ ଲଗା।
ବେକାର ଦେଖାଯାଉଛି।
ବେକାର ମଗେଇଥିଲୁ କାହିଁକି? ବେକାର ଦେଖାଯାଉଛି। ଅଲଗା କିଛି ମଗେଇବା କଥା ତ ମୁଁ ନିଜେ ନିଜେ ମଗେଇ ଦେଇଛି ଫୋନରେ।
ମୋର ବାଛିଲି, ଯୋଉଟା ଭଲ ଲାଗିଲା।
ଏଇଟା କ'ଣ ଭଲ ଲାଗୁଛି? ଭିଡ଼ିଲୁ ତ, ଭିଡ଼ୁନୁ।
ନା, ଥାଉ।
ଆରେ ଭିଡ଼ି ଭିଡ଼ି ର ଭିଡ଼ି, ଚୁଟି ହଟେଇ ଚୁଟି।
ଭଲ ଦେଖାଉନି ଏ।
ତୁ ଆଣିଛୁ ଚଏସ୍ କରି ଆଉ।
ମେକଅପ୍।
ହଁ, ମେକଅପ୍ ନେଲେ ଭଲ, ସେ ଲାଙ୍ଗା ଫାଙ୍ଗାରେ ପିନ୍ଧିଲେ ଭଲ ଲାଗିବ। ଆଉ ସେମିତି ଟିକେ ଲଗେଇଦେ। କାନ ଫୁଲ ତ ଲଗେଇ ପାରିବୁନି, ଏଡେ ଏଡେ କାନ ଫୁଲ, କାନ ଛିଣ୍ଡିଯିବ।
ନା, ଲାଗିବ।
ଲଗେଇ।
ଏଟା ଓପରଟା ଲଗେଇ ଦେଖା ହଉନି ବା।
କାଇଁ?
ସେଇଟା ଏମିତି।
ଖସିଗଲା। ଓଜନ ଅଛି, ହେଭି ଓଜନ। ଛୋଟ ପିଲାଟା ନା, ଏତେ ଓଜନ ଲଗେଇଲେ ଇଏ ହବ। କଣ କରିବୁ?
କାନ।
ଛାଣି ଛାଣି ଛାଣି, ଦେଖିବା, ଛାଣି। ହଁ।
ଓ ଓ।
ଛାଡ଼, ସେମିତି ଧରିଦେ ଟିକେ ଦେଖ।
କାନ ଫୁଲ।
ଦିଟା କାନ ଫୁଲ ଲଗା। ପୁରା ଦେଖାଉଛି କହିବେ ଏଇଟା। ଏଡ଼େ ଏଡ଼େ ମଗେଇ ଦେଇଛି, ଛୋଟ ପିଲାଟା, ଏଡ଼େ ଏଡ଼େ ବଡ଼ ବଡ଼ ମଗେଇ ଦେଇଛି। ସେ କଣ ଦେଖାଯାଉଛି କହନି? ଭଲ ଲାଗୁନି। ସେ ନାଚ ଫାଚ କଲେ ଲଗେଇଲେ ଚଳିବ। ଆଉ ତ ସାଙ୍ଗମାନେ, ଅଲରେଡ଼ି ଆମର ତ ଏଇସବୁ ମଗେଇଥିଲି, ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ତ ଆଜି ତ ଗ୍ରହଣ ଲାଗୁଛି, ଆମେ ତ ରାତିରେ ଚୁଡ଼ା ଫୁଡ଼ା ଖାଇବୁ, ଚୁଡ଼ା ମୁଢ଼ି ଏମିତି ଖାଇଦେବୁ, ଆଉ କିଛି ତ ବନା ହେବନି ଆଜି। ଆପଣମାନେ ସବୁ ଗ୍ରହଣରେ କ'ଣ ସବୁ କଲେ, କେମିତି କ'ଣ କଲେ, କ'ଣ କ'ଣ ଖାଇଲେ, ନିହାତି କମେଣ୍ଟ ମାଧ୍ୟମରେ କହିବେ।
ସମସ୍ତଙ୍କର ଗ୍ରହଣ ଲାଗି।
ଆଉ ସମସ୍ତଙ୍କର କ'ଣ, ଆମର ଏକା ଟୋଟାଲ ଆମ ଓଡ଼ିଶାରେ ଲାଗିଥିବା ସମସ୍ତଙ୍କର ପାଳନ। ଆଉ ରୋଷେଇ କାମ କିନ୍ତୁ ରାତିରେ ନାହିଁ, ଯୋଉ ରୋଷେଇ ଡ୍ୟୁଟିରୁ ଆଜି ମୁକ୍ତି।
ତୁ ଟିକେ ପିନ୍ଧି
ନା ନା, ମୁଁ ପିନ୍ଧେ ନା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଟିକେ ବି ଲାଗିଥିବ, ତ ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଆଉ ଗୋଟେ ଲାଇକ୍ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।